ରଥଯାତ୍ରାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ପ୍ରତି ମାସରେ ହେବ ସମୀକ୍ଷା। ବିଗତ ତ୍ରୁଟିକୁ ଚିହ୍ନଟ କରି ସୁଧାର ପାଇଁ ନିଆଯିବ ଆବଶ୍ୟକୀୟ ପଦକ୍ଷେପ। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ଉପରେ ଲାଗିବ ରୋକ। ଛତିଶଗଡ଼ ଭଳି ଓଡ଼ିଶାରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେଉଁଝର ପାଇଁ 19 କୋଟି ଟଙ୍କାର 71 ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ହେବ ବିକଶିତ, ସମସ୍ତ ଜିଲ୍ଲାରେ ହେବ ଶିଳ୍ପାୟନ। ଟାଟା ପାୱାରର ମନମାନି ଉପରେ ଛାଟ। କାହିଁକି ଲଗାଯାଇଥିଲା ଅତିରିକ୍ତ ଶୁଳ୍କ? 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭାରତରେ 2026 ବ୍ରିକ୍ସ ସମ୍ମିଳନୀର ପ୍ରସ୍ତୁତି ଆରମ୍ଭ। ଥିମ୍ ସହ ଲୋଗୋ ଏବଂ ୱେବସାଇଟ୍ ଲଞ୍ଚ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଲୋଗୋରେ ସ୍ଥାନ ପାଇଲା ଜାତୀୟ ଫୁଲ ପଦ୍ମ। ୟୁକ୍ରେନ୍ ଉପରେ ରୁଷର ବଡ଼ ଧରଣର ଆକ୍ରମଣ। 300 ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ରେ ପାୱାର ଗ୍ରିଡ୍ ଏବଂ ଆବାସିକ ବିଲ୍ଡିଂ କ୍ଷତିଗ୍ରସ୍ତ, ଚାରି ମୃତ। ଦେଶବ୍ୟାପୀ ଗିଗ୍ କର୍ମଚାରୀଙ୍କ ଧର୍ମଘଟ ସଫଳ। ଏବେ 10 ମିନିଟ୍ରେ ଡେଲିଭରି ସେବା ବନ୍ଦ। ସୁରକ୍ଷା ଦୃଷ୍ଟିରୁ ସମୟସୀମା ହଟାଇଲେ କେନ୍ଦ୍ର ସରକାର। ବୁଲା କୁକୁର କାମୁଡ଼ିବା ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କହିଲେ, ଖାଇବାକୁ ଦେଉଥିବା ଲୋକ ଦାୟୀ, ମୃତକଙ୍କୁ ରାଜ୍ୟ ସରକାର ଦେବେ କ୍ଷତିପୂରଣ।